ଧୀରେ ଧୀରେ ଆମେ ଉପରକେ ଚଢ଼ମା। ଦେଖୁନ୍, ଆମର ଭାଇମାନେ ବି ଆମର ସାଙ୍ଗେ ଅଛନ୍ ଆଉ ଯିମା ଆମେ ଆଗକେ। ଭୀମଡୁଙ୍ଗୁରି ପାହାଡ଼ ଚଢ଼ୁଛୁ। ବହୁତ ବଢ଼ିଆ ଜାଗା ଏ, ବହୁତ ଭଲ ଲାଗୁଛେ ବି। ଦେଖୁନ୍, ଏଇଟା ଆମର ଜଙ୍ଗଲ ବି ଲାଗିଛେ। ଯିମା ଆମେ ହନୁମାନ ଗୁମ୍ଫାକେ।
ହ୍ୟାଲୋ।
ଦେଖୁନ୍, ବହୁତ ଉଚ୍ଚା।
ଦେଖିପାରବ, ଭୀମଡୁଙ୍ଗୁରି ଆସିଛୁ। ଆଇନ୍ ଯାଉଛୁ, ପୁରା ଧାସା ଲାଗିଛେ।
ଦେଖୁନ୍, ଭାଇ ବି ଏଠି ବ୍ଲଗ ବନଉଛନ୍।
ଦେଖିପାରୁଥିବେ, ଏଇଟା ଦାଦା ମାନେ ବି ଟିକେ ବ୍ଲଗ।
ଆଉ ଗୋଟେ ଷ୍ଟେପ୍ ଆଉ ଉଚ୍ଚା ଅଛି ତାଲି। ଆଗକେ ଯିମା। ବହୁତ ଉଚ୍ଚା, ବହୁତ ବଢ଼ିଆ ଜାଗା। ଚଢ଼ବାର୍ ଲାଗି ପୁରା ଧେଁସା ଲାଗି ଯାଉଛି। ଏଇଟା ହେଲା ଇଆଡ଼େ ଶିବ ଗୁମ୍ଫା ଅଛି, ଟିକେ ପରେ ଯିମା। ଏ ଫାଷ୍ଟ ଏ ଗୁମ୍ଫାଟେ ବୁଲମା ଆମେ। ଏଟା ଭୀମ ପାହାଡ଼ ଗୁମ୍ଫା, ବାବା ମଠ।
ଏଇଟା ହେଲା ଆମର ପୂଜାସ୍ଥଳୀ, ବାବା ଭୀମ ପାହାଡ଼ ବାବାଙ୍କର ପୂଜାସ୍ଥଳୀ। ଏଇଟା ପୂର୍ବପୁରୁଷରୁ ଏଇଟା ପୂଜା ଅର୍ଚ୍ଚନା ଲାଗିଛି। ଭିତରେ ଗୁମ୍ଫା ମଧ୍ୟ ଅଛି ବହୁତ।
ହାଇ, ଆଉ ଗୋଟେ ଡୁଙ୍ଗରି ଯିମା, ଗୋଟେ ଗୁମ୍ଫାକେ। ଦେଖୁନ୍, ଏଇଟା ଗୋଟେ ଗୁମ୍ଫା, ଏଇଟା ପୁରା ସେ ଉପର ଛାତ ଉପରଟା।
ମାନବାର୍କେ ପଡ଼ବା ଭାଇ, ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଦେଖୁନ୍, ପାହାଡ଼ ପର୍ବତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇ ରହିଛି ଜାଗା। ଏଇଟା ହେଲା ଦେବସ୍ଥଳୀ।
ଭଗବାନ ଜାଗା।
ଏନେ ଗୋଟେ ପ୍ରଭୁଙ୍କ ପୂଜା ଚାଲିଛି। ଆଉ ଏଇଟା ଗୋଟେ ସୁନ୍ଦର ଜାଗା। ଦେଖୁନ୍, ପାହାଡ଼ ଉପରୁ ଦେଖିଲେ କେନ୍ତା ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ନଜାରା। ଆସୁନ୍, ବୁଲି ବୁଲାକି ଯାଉନ୍, ଦେଖୁନ୍, ଉପଭୋଗ କରୁନ୍ ପ୍ରକୃତିର ସୌନ୍ଦର୍ଯ୍ୟକୁ। ଆମର ଅନୁରୋଧ ରହିଲା ଆପଣମାନଙ୍କୁ।
ହାଇ ଗାଇସ୍, ସିଧା ଯିମା ଗୋଟେ ଗୁମ୍ଫାରୁ ଆଉ ଗୋଟେ ଗୁମ୍ଫାକେ ଯିମା। ଆଗକେ ଅଛେ ସେଟା ବହୁତ ଲମ୍ବା ଲମ୍ବା ଗୁମ୍ଫା ମାନେ ଅଛେ, ବହୁତ ଭଲ ଭଲ ଲାଗ୍ବା। ଠିକ୍ ଅଛି, ଆମେ ଦେଖଉଛୁ ଆପଣଙ୍କୁ। ଏଇଟା ଗୋଟେ ଗୁମ୍ଫା ଭାଇ।
ଧୀରେ ଧୀରେ ଆମେ ଆଗକେ ବଢ଼ମା। ଆଉ ଗୋଟେ ଗୁମ୍ଫା ଅଛେ, ଇନେ ଦେଖମା। ରାସ୍ତା ଦେଖୁନ୍।
ଏଇଟା ଦେଖୁନ୍, ଏଇଟା ଆଉ ଗୋଟେ ଗୁମ୍ଫା। ଏଇଟା ବହୁତ ବଢ଼ିଆ ଗୁମ୍ଫାଟେ, ପାଖକେ ଗଲେ ଜାଣିପାରମା। ଏଇଟା ଦେଖୁନ୍, ଆଉ ଗୋଟେ ଗୁମ୍ଫା।
ତ ଦେଖିପାରୁଥିବେ, ଏଇଟା ଗୁମ୍ଫା ଗୋଟେ ଅଛେ। ତାପରେ ଇଆଡ଼େ ରାସ୍ତା ଅଛେ ଏନ୍ତା ଉପରକେ ଯିବାର୍ ଲାଗି। ହେଥିର୍ ଲାଗି ନା ଦାଦା ଗୋଟେ ବସି ହାଲଚାଲ ଟିକେ କେନ୍ତା ଅଛେ ପଚରାମା। ତ ଦାଦା, ଇନେ ତୁମେ ବୁଲି ଆସିଛ, ଗୋଟେ କେନ୍ତା ଫିଲ୍ ହଉଛେ କି ଟିକେ କେନ୍ତା ଭଲ୍ ଲାଗୁଛେ କି ନି କହ ତ ଟିକେ।
ବହୁତ ବଢ଼ିଆ ଜାଗା ଏ ଆଉ ବହୁତ ଭଲ ଲାଗୁଛେ। ସବୁଆଡ଼େ ଗୁମ୍ଫା ମାନେ ଅଛି, ଲୋକମାନେ ବି ବହୁତ ଭିଡ଼ ରହୁଛେ।
ହେନ୍ତା।
ଆଉ ଯେନ୍ତା ଭଗବାନଙ୍କର ଗୋଟେ ସ୍ଥଳୀ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଦେଇଛେ। ସେଥିର୍ଲାଗି ଦେଖୁନ୍, ସବୁଆଡ଼େ ଦେଖାବି।
ତ ଦେଖିପାରୁଥିବେ ଏଇଟା ଟିକେ।
ଭିଡ଼ ରହୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ବୁଲିକିରି।
ଆଉ ଆନନ୍ଦ ଲାଗୁଛି।
ବହୁତ ମନ ଶାନ୍ତି ଲାଗୁଛେ। ବହୁତ ଆନନ୍ଦ ଲାଗୁଛେ। ଆର୍ ଆସୁନ୍, ଆପଣମାନେ ବି ବୁଲି ବୁଲାଇ ଯାଉନ୍। ହେଲା ଭୀମ ପାହାଡ଼, ଭୀମଡୁଙ୍ଗୁରି ବୋଇଲେ ବି ଜାନସନ୍। ଧନ୍ୟବାଦ।
ଓ।
ବି ଦେଖିଥିବେ, କିନ୍ତୁ ଏଇ ଦେଖୁନ୍ ଭୀମ ପାହାଡ଼ର ମାନେ ରହସ୍ୟ ମାନେ। ଏଇଟା ଦେଖୁନ୍, ସବୁ ଗୁମ୍ଫା ମାନେ ଏଇଟା ଯାଇଛେ ଏଇଟା। ଆଉ ଦେଖୁନ୍, ଏଇଟା ବଡ଼ ବଡ଼ ପଥର ଚଟାଣ ସବୁ ଅଛେ। ଆଉ ଦେଖୁନ୍, ଏଇଟା ଗୁମ୍ଫା, ଇଆଡ଼ୁ ଗଲେ ବହୁତ ତଲକେ ବି ଯାଇ ପାରବେ। ଆମେ ଟିକେ ଭାଇ ଉପରକେ ଯିମା ଟିକେ। ଦେଖୁନ୍, ଏଇଟା ଦେଖୁନ୍, ବଡ଼ ବଡ଼ ଗୁମ୍ଫା ଭାଇ, ବହୁତ ଭଲ ଲାଗୁଛେ। ଆଉ ଦେଖୁନ୍, ଏଇଟା ଯାଉଥିଲେ ପୁରା ଭଲ ଭଲ ଗୁମ୍ଫା ମାନେ ଏଇଟା ଅଛେ। ଦେଖୁନ୍, ବହୁତ ବଢ଼ିଆ ଗୁମ୍ଫା ମାନେ ଅଛେ ଭାଇ। ଦେଖୁନ୍, ସିଆଡ଼େ ଗଲେ ବି ଆହୁରି ଆଗକେ ଅଛେ ତାହେଲେ ଗୁମ୍ଫା ମାନେ ଯେ ଆମେ ନାଇଁ ଯାଉନ, ସିଆଡ଼େ ଟାଇମ୍ ହେଇଗଲାନ। ଏଇଟା ବି ଗୁମ୍ଫା, ଏବାଟେ ବି ଯାଏସନ୍। ଦେଖୁନ୍, ମୁଇଁ ଆପଣଙ୍କୁ ମୂଲରୁ କହୁଛେଁ କି ଫାଷ୍ଟ ଏଯାଏ କହୁଛେଁ ଯେ ମାନେ ଭୀମଡୁଙ୍ଗୁରି ବହୁତ ଭଲ୍ ପର୍ଯ୍ୟଟନ ସ୍ଥଳୀ ଏ, ଭଗବାନଙ୍କର ଗୋଟେ ରହସ୍ୟମୟ। ଏ ଦେଖୁନ୍, ଏଇଟା ଗୋଟେ ଗୁମ୍ଫା, ଏଇଟା ମାନେ ପଶିକିରି ଯିବେ। ଏଇଟା ଇନେ ଯଦି ପଶିବେ ବୋଇଲେ ଆପଣମାନେ ନିହାତି ଭାବରେ 30 ମିଟର ତଲେ, 20 ମିଟର ତଲେ ବାହାରିବେ। ଇଆଡ଼େ ବି ଅଛେ ଗୋଟେ, ଦେଖୁନ୍ ଏଇଟା। ଦେଖୁନ୍, ଆମର ଭାଇମାନେ ଦେଖୁଛନ୍ ଗୁମ୍ଫା ମାନେ।
ଏଇଟା ଗୋଟେ ଏନ୍ତା ଜାଗା ଯେନେ ଫଟୋ ହେବାର୍ ଲାଗି, ସେଲଫି ନେବାର୍ ଲାଗି ବହୁତ ଲୋକଙ୍କର ଭିଡ଼ ଜମି ଯାଏସି।
ବହୁତ ସୁନ୍ଦର ଲାଗୁଛି। ସେଥିଲାଗି ବହୁତ ଲୋକମାନେ ଫଟୋ ସେଲଫି ହେଇକିରି ବହୁତ ଆନନ୍ଦରେ ଯାଏସନ୍ ଇନୁ। ଭୀମ ପାହାଡ଼ ଚଟାଣ ମାନେ ସବୁ ଅଛି ଏଇଟା। ଦେଖିପାରୁଥିବେ, ଏଇଟା ଗୋଟେ ଗୁମ୍ଫାଟେ ଅଛି। ଏଇ ଗୁମ୍ଫା ବାଟେ ଏଇଟା ଗୋଟେ ରାସ୍ତା ଅଛି। ରାସ୍ତାରେ ଆମେ ସେ ରାସ୍ତା ପାର ହେମା, ଆସୁନ୍।
ଗୋଟେ ଗୁମ୍ଫା ଏଇଟା ଗୋଟେ ଦେଖୁନ୍, ସମସ୍ତେ ବାଟେ ଆସୁଛନ୍।
ଯାହା ବି ହଉ, ବହୁତ ଖୁସି ଲାଗଲା ଏଇ ଜାଗାକେ ବୁଲିକିରି। ଆର୍ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଥରେ ବୁଲି ଆସୁନ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା ଏଇ ଜାଗାଟା। ଆଉ ଆମେ ବର୍ତ୍ତମାନ ସବୁ ଦେଖିକିରି ଉତରୁଛୁ।
ବ୍ରୋ, ସିଆଡ଼ୁ ଏନ୍ତା ନା ଇଆଡ଼କେ।
ବହୁତ ଗୁଡ଼ିଏ ତ ଗୁମ୍ଫା ଦେଖନା ଆମେ। ଆସୁନ୍, ଆପଣମାନଙ୍କୁ ଏବେ ହନୁମାନଙ୍କର ଗୁମ୍ଫା ଦେଖାମା, ଯେନେ ବହୁତ ବହୁତ ଦିନରୁ ପ୍ରଭୁ ବଜରଙ୍ଗବାଲି ଏଠାରେ ପୂଜା ପାଉଛନ୍, ଏ ଗୁମ୍ଫା ଭିତରେ ପୂଜା ପାଉଛନ୍। ଆପଣମାନଙ୍କୁ ନିଶ୍ଚୟ ଭାବରେ ଏ ଗୁମ୍ଫା ଦେଖେଇବୁ। ନିହାତି ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ଆମର ଆଶା ଆର୍ ଭରସା। ଆର୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରୁନ୍। ଜୟ ଭୀମ ପାହାଡ଼ ବାବା।